ଜନ୍ମବେଦୀରୁ ବିଦାୟ ନେଇଛନ୍ତି ଶ୍ରୀଜୀଉ, ଏବେ ରତ୍ନବେଦୀରେ ରହିବେ। ଆଉ ଶରଧାବାଲି ରହିବନି ତାଙ୍କ ରଥ କି ଶରଧାବାଲିରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। କିନ୍ତୁ ଶରଧାବାଲିରେ ରହିଥିଲା ପ୍ରଭୁଙ୍କ ରଥ, ଶରଧାବାଲି ରହିଥିଲେ ପ୍ରଭୁ। ସେଥିପାଇଁ ତ ସେ ସ୍ମୃତିକୁ ସାଉଁଟିବା ପାଇଁ ଏଇଠି ଭକ୍ତମାନେ ଏକାଠି ହେଇଛନ୍ତି। କିଏ ଏଇଠି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ତ କିଏ ଏଇ ଶରଧାବାଲିର ବାଲିକୁ ନିଜ ମଥାରେ ମାରୁଛନ୍ତି। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭାବର କଥା। ଯିଏ ଭାବ ଲଗାଇଛି ପ୍ରଭୁଙ୍କ ସହିତ ସେହି ଜାଣିଛି ଇଏ ବାଲିର ମହତ୍ଵ, ଇଏ ବାଲିର ଗୁରୁତ୍ୱ। ସେଥିପାଇଁ ତ ରଥ ଗଡ଼ି ଗଡ଼ି ଯାଇଛି ଆଗକୁ, ଆଉ ରଥ ଚକ ଯେଉଁଠି ବାଜିଛି ସେଇ ଜାଗାର ବାଲିକୁ ସବୁ ସଂଗ୍ରହ କରୁଛନ୍ତି, ମଥାରେ ମାରୁଛନ୍ତି। ଅନୁଭବ ହେଉଛି ସତେ ଯେମିତି ଏହି ବାଲିରେ ହିଁ ଅଛନ୍ତି ପ୍ରଭୁ ଜଗନ୍ନାଥ, ଇଏ ବାଲିରେ ହିଁ ଅଛନ୍ତି ଶ୍ରୀଜୀଉ, ଇଏ ବାଲି ହିଁ ହେଉଛି ଏବେ ପବିତ୍ର। ସେଥିପାଇଁ ଏ ବାଲିକୁ ମଥାରେ ମାରୁଛନ୍ତି, ପୂଜା କରୁଛନ୍ତି ଆଉ ଅନୁଭବ କରୁଛନ୍ତି ଏଇ ହେଉଛି ସବୁ କିଛି, ଏଇ ହେଉଛି କରୁଣା, ଏଇ ହେଉଛି ଆଶୀର୍ବାଦ। ସେଥିପାଇଁ ଏଠି ଅନେକ ଲୋକଙ୍କର ଗହଳି ଜମିଛି। କେବଳ ଏଇ ଶରଧା ବାଲିରେ ସେମାନେ ସମୟ ବିତାଉଛନ୍ତି। ସାଷ୍ଟାଙ୍ଗ ହେଉଛି ସମସ୍ତଙ୍କ ମଥାରେ ବାଲିକି ଆଜ୍ଞା ମୁଣ୍ଡିଆ ମାରୁଛନ୍ତି ଆପଣମାନେ।
ସ୍ୱୟଂ ପ୍ରଭୁ ଭଗବାନ ଥିଲେ, ସେଥିପାଇଁ ତାଙ୍କଠୁ ଅଧିକ ତ ଆମେ କିଛି ନେଇପାରିବାନି। ତାଙ୍କର ବାଲି ହିଁ ଆମ ଅମୃତ, ସେଥିପାଇଁ ବାଲି ଟିକେ ନଉଛୁ।
ସାଥିରେ ବାଲି ନେଇଛନ୍ତି?
ହଁ।
ମଥାରେ ବି ମାରୁଛନ୍ତି?
ହଁ, ବାଲି ହଉଛି ଆମର ଚନ୍ଦନ। ଆମେ ତ ତାଙ୍କୁ ଚନ୍ଦନ ଦେଇପାରିବାନି, ସେଥିପାଇଁ ବାଲି ହିଁ ଆମ ଚନ୍ଦନ ଭାବୁଛୁ। ଆମେ ତ କିଛି ଦେଇପାରୁନେ, ଆମେ କିଛି ଆଣିପାରୁନେ, ବାଲି ହିଁ ନଉଛୁ।
ଇଏ ବାଲି ହିଁ ଚନ୍ଦନ, ଇଏ ହେଉଛି ଭକ୍ତର ଭାବନା କଥା, ଇଏ ଭକ୍ତର ହୃଦୟର କଥା। ସେଥିପାଇଁ ଏଇଠୁ ବାଲି ନେଇକି ମଥାରେ ମାରୁଛନ୍ତି, ଏହାକୁ ପ୍ରସାଦ ଭାବେ ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ଭକ୍ତର ଯୋଉ ଅନୁଭବ, ଇଏ ଭକ୍ତ ହିଁ ବୁଝିପାରିବ କି କିଭଳି ଭାବରେ ଇଏ ବାଲିକୁ ନେଇକି ସଭିଏଁ ମଥାରେ ମାରୁଛନ୍ତି। ଆଉ ଇଏ ବାଲିକୁ ହିଁ ସଭିଏଁ ଭକ୍ତମାନେ ଚନ୍ଦନ କହିଲେଣି କି ଇଏ ହିଁ ହେଉଛି ଚନ୍ଦନ। ଆଜ୍ଞା, ରଥ ତ ଗଡ଼ି ଯାଇଛି, ଆଉ ପ୍ରଭୁ ବର୍ଷେ ଯାଏଁ ଏଇଠି ଆସିବେନି, କିନ୍ତୁ ଆପଣମାନେ ପୁଣି ସେ ବାଲିକୁ ସାଇତିକି
ସାଇତିକି ରଖିଛୁ ଆମେ। ପ୍ରଭୁଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ।
ଭଗବାନଙ୍କୁ ଦେଇପାରିବାନି, ଆଉ ଏଇଟା ତାଙ୍କଠୁ କିଛି ଆମେ ନଉଛୁ।
ପ୍ରଭୁ ଆଉ ଚନ୍ଦନ ବୋଲି ଭାବୁଛୁ, ଆଉ କଣ?
ଚନ୍ଦନ ତୁଳସୀକୁ ସାଥିରେ ନେଉଛନ୍ତି?
ହଁ, ଆଉ ତ କିଛି ନେଇପାରୁନୁ, ଦେଇପାରୁନୁ, ତାଙ୍କର ସ୍ମୃତି ଟିକେ ନଉଛୁ ଆଉ ଚନ୍ଦନ ଭାବିକିରି ଆଉ।
ଟିକେ ସାଇତି ରଖିବେ ଘରେ?
ହଁ, ସବୁ।
କଣ କରିବେ ଏ ବାଲି?
ଆମେ ଠାକୁର ଘରେ ରଖୁ, ପୂଜା ପାଣି ନଗୁ।
ରଖିବୁ। ଆଜି ଛାତ ପଡ଼ିଲେ ନହେଲେ ପୁନାନ୍ତି ପଡ଼ିଲେ ତାଙ୍କର ବାଲି ଟିକେ ପକେଇଲେ ଆମକୁ ବହୁତ ଭଲ ଭଲ ରହୁଛନ୍ତି। ହଁ, ଏସବୁ।
ଆପଣ ବି ମଥାରେ ବେକରେ ବାଲି ଲଗେଇଛନ୍ତି?
ପ୍ରଭୁଙ୍କ ପାଖକୁ ଏତେ ଦୂରରୁ ଆସିଛୁ, ଯେହେତୁ ବର୍ଷାରେ ଭିଜି ଭିଜିକା, ତ ନିଶ୍ଚିତ ଭାବରେ ପ୍ରଭୁଙ୍କର କିଛି ପାଦଧୂଳି ତ ମୁଣ୍ଡରେ ମାରିବାକୁ ପଡ଼ିବ ଆମକୁ। କାରଣ ପ୍ରଭୁଙ୍କ ପାଖକୁ ତ ଆମେ କିଛି ଦେଇପାରିବା ନା।
ବୋଧେ ଇଏ କିଏ କହିନଥିବେ ବାଲିକୁ ମଥାରେ ମାର, ଏମିତି ହୁଏ ସେମିତି, ଏମିତି କିଛି କିଏ?
ଶରଧା ବାଲି, ଶରଧା ବାଲି।
ଏମିତି ଆତ୍ମାରୁ ହିଁ ସବୁ ବାହାରି ଆସେ ଅଟୋମେଟିକ। ଆତ୍ମା ହିଁ ଡାକେ ପ୍ରଭୁଙ୍କର ଧୂଳିକୁ, ପାଦ ଧୂଳିକୁ ଟିକେ ମଥାରେ ମାରିବା।
ଇଏ ଶରଧା ବାଲି, ଶରଧା ବାଲିକୁ ସଭି ନଉଛନ୍ତି ଜଣେ ଆଜ୍ଞା, ଶରଧା ବାଲିକୁ ଆପଣ ବେଗରେ ନେଇକି ଯାଉଛନ୍ତି, ଏମିତି ବେଗରେ କୁଆଡେ ନେଇକି ଯିବେ?
ଇଏ ତ ପ୍ରଭୁଙ୍କର କୃପା, ତାଙ୍କର ରଥ ଚକାର ଯୋଉ ବାଲି, ସେଇ ତ ମୁଣ୍ଡରେ ବୁଲିଲେ ତ ସାତ ଜନ୍ମର ମୋକ୍ଷ ପାଇଯିବ ଏ ମଣିଷ। ସେଥିପାଇଁ ସେ ଚକାର ବାଲିକୁ ମୁଁ ସଂଗ୍ରହ କରି ରଖିଲି ପ୍ରଭୁ।
କଣ କରିବି ଏ ବାଲି?
ଏବେ ସବୁବେଳେ ତାକୁ ଦର୍ଶନ କରିବି ଆଉ ମଥାରେ ମାରିବି। ଜୟ ପ୍ରଭୁ, ଜୟ ଜଗନ୍ନାଥ।
ଇଏ ଭାଗ୍ୟର କଥା।
ଆଗେ ଭାଗ୍ୟର କଥା, ନିଶ୍ଚୟ ଭାଗ୍ୟର କଥା।
ଇଏ ସାଧାରଣ ବାଲି ନୁହଁ, ଇଏ ହଉଛି ଶରଧା ବାଲି।
ଶରଧା ବାଲି, ଶରଧା ବାଲି। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଇଏ ସାଧାରଣ ବାଲି ନୁହଁ, ଇଏ ଶରଧା ବାଲି। ଆଉ ଇଏ ଶରଧା ବାଲିକୁ ଯିଏ ଯୋଉଠି ଥାଉ କେବଳ ଟିକେ ଅପେକ୍ଷା କରିଥିଲେ ରଥ ଟିକେ ଆଗେ ଗଡ଼ି ଯାଉ, ରଥ ଆଗକୁ ଗଡ଼ି ଯାଉ ଯାଇଛି କି ନାହିଁ, ଭକ୍ତମାନେ ବସିଗଲେ ଏଇ ଜାଗାରେ। ଆଉ ଏଇ ଜାଗାରେ ଏମିତି ମଥାରେ କିଏ ବାଲି ମାରିଲେ ତ ଏମିତି ଦେହ ସାରା ବାଲି ବୋଳି ଚାଲିଛନ୍ତି। କାହା ପାଇଁ ଚନ୍ଦନ ତ କାହା ପାଇଁ ଇଏ ହଉଛି ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କର କୃପା। ସେଥିପାଇଁ ସେମାନେ ଏଠି ଏମିତି ବାଲିକୁ ସଂଗ୍ରହ କରୁଛନ୍ତି। ଇଏ ଭକ୍ତିର କଥା, ଇଏ ଭାବର କଥା। ଯୋଉ ବାଲିକୁ ନେଇକି ପିଲାମାନେ ଖେଳନ୍ତି, ସେଇ ବାଲିକୁ ନେଇକି ଏବେ ଏଇଠି ସେମାନେ ଘରକୁ ନେବେ ଆଉ ଘରେ ପ୍ରଭୁଙ୍କ ପାଇଁ ରଖିବେ। ଏମିତି ବାଲିର କିଛି କଳା ତିଆରି କରୁଛନ୍ତି। କଣ ତିଆରି କରୁଛନ୍ତି ଆପଣ?
ରଥ ତିଆରି କରିଛି ବାଲିରେ, ତିନି ରଥ ତିଆରି କରିଛି ଆଜ୍ଞା।
ଯୋଉ ରଥ ଏଇ ବାଟେ ଯାଇଛି?
ଆଜ୍ଞା।
ଯୋଉ ରଥ ଏଇ ବାଟେ ଯାଇଛି, ଠିକ ସେଇ ଜାଗାରେ ରଥ ତିଆରି କରୁଛନ୍ତି। ଆପଣ କୋଉଠୁ?
ମୁଁ ବିଶାଖାପଟ୍ଟନମରେ ଆସିଛି।
ଓଡିଆ ଆପଣ। ଦେଖିଲି ବାଲି ଆପଣ ଦେହ ସାରା ବୋଳି ଦେଇଛନ୍ତି, ଦେହ ସାରା ମାରି ପକେଇଛନ୍ତି, କଣ?
ଇଏ ଜଗନ୍ନାଥଙ୍କ ରଥ ଏଇପଟେ ଦେଇକି ଯାଇଛି, ସ୍ୱୟଂ ଭଗବାନ ଏଠାରେ ବିରାଜମାନ କରିଥିଲେ। ଅତି ପବିତ୍ର, ଯାହାକି ମାନେ ତ୍ରିଭୁବନର ନାୟକ ଏଇ ତାଙ୍କର ଏଇ ପଦଧୂଳି, କାହିଁକିନା ବ୍ରଜର ଗୋପୀମାନେ ଏଇ ଧୂଳିକି ତାଙ୍କ ମଥାରେ ସବୁବେଳେ ଲଗେଇକି ରଖନ୍ତି। ତେଣୁ ଏ ପରମ ସୌଭାଗ୍ୟ, ବର୍ଷର ଥରେ ଭଗବାନ ଏଇ ରଥଯାତ୍ରା ପାଇଁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାହିଁକିନା ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଅଲଗା ଅଲଗା ଜାତିର ଅଛନ୍ତି। ଆମର ଯେତେ ସବୁ ସାଉଥ କଣ୍ଟ୍ରିର ସବୁ ଅଛନ୍ତି, ଅଲଗା ଦେଶର ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସେମାନଙ୍କୁ ଭଗବାନ କେବେ ଦର୍ଶନ ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରିବେନି। ସେଥିପାଇଁ ଭଗବାନ ବର୍ଷର ଥରେ ଆସନ୍ତି ଦର୍ଶନ ଦେବା ପାଇଁ, ସେମାନଙ୍କ ପାଇଁ ଭଗବାନ ଆସନ୍ତି। ତେଣୁ ଏ ବହୁତ ପବିତ୍ର ଦିନ ଏ ରଥଯାତ୍ରା। କୋଟି କୋଟି ଲୋକ କିଏ କୁଆଡୁ ଆସିଛନ୍ତି, ସାରା ବ୍ରହ୍ମାଣ୍ଡରୁ ଲୋକମାନେ ଆସୁଛନ୍ତି।
ଯେତେବେଳେ ବାଲି ଆପଣ ନିଜ ଦେହରେ ବୋଳୁଛନ୍ତି, କଣ ଅନୁଭବ କରୁଛନ୍ତି?
ଅତି ପବିତ୍ର, ମାନେ ଯେମିତି ଭଗବାନଙ୍କର ଚନ୍ଦନ ଅତି ପ୍ରିୟ, ତୁଳସୀ ଅତି ପ୍ରିୟ, ଏ ଶରଧା ବାଲି ତାଠାରୁ ବି ସେତିକ ମୂଲ୍ୟବାନ।
ନିହାତି ଇଏ ଶରଧା ବାଲି ସେତିକି ମୂଲ୍ୟବାନ, ସେଥିପାଇଁ ଏଇଠି ବସୁଛନ୍ତି, ମଥାରେ ଏମିତି ବାଲି ଲଗାଉଛନ୍ତି। ଇଏ ଶରଧା ବାଲିକୁ ସଭିଏଁ ଝୁରିବେ, କାରଣ ଏଠି ଆଉ ରଥ ରହିବ ନାହିଁ। ଜନ୍ମବେଦୀ ଛାଡ଼ିକି ରତ୍ନବେଦୀକି ଚାଲି ଯାଇଛନ୍ତି ଶ୍ରୀଜୀଉ। ତ ଯୋଉ କିଛି ସମୟ ଏଇଠି ବିତେଇଥିଲେ ଶ୍ରୀଜୀଉ, ସେଇ କିଛି ସମୟକୁ ପୁଣି ମନେ ପକାଉଛନ୍ତି, କାରଣ ଇଏ ସୌଭାଗ୍ୟ, ଇଏ ସୁଯୋଗ ପୁଣି ଆଉ ଏକ ବର୍ଷ ପରେ ମିଳିବ। କାରଣ ଏଠି ପ୍ରଭୁ ପୁଣି ଆଉ ଏକ ବର୍ଷ ପରେ ଆସିବେ, ପୁଣି ଗୁଣ୍ଡିଚା ଯାତ୍ରା ହବ, ପୁଣି ରତ୍ନବେଦୀରୁ ଜନ୍ମବେଦୀକୁ ବାହାରିବେ ଯେତେବେଳେ ଠିକ ଏଇ ଜାଗାରେ ଭକ୍ତଙ୍କ ଗହଳି ଜମିବ। ଏବେ ଭକ୍ତଙ୍କ ଗହଳି ବି କମିଯିବ, କିନ୍ତୁ ଯେତିକି ସମୟ ଏଠି ରଥ ରହିଛି ସେତିକି ସମୟକୁ ମନେ ପକାଉଛନ୍ତି ଆଉ ବାଲିକୁ ନିଜ ମଥାରେ ମାରୁଛନ୍ତି, ନିଜ ସାଥିରେ ନେଇକି ଯାଉଛନ୍ତି ଘରକୁ, କହୁଛନ୍ତି କି ଇଏ ହେଉଛି ଚନ୍ଦନ, ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।